ଜୟ ମା ତାରିଣୀ। Welcome to my channel PK Govinda Gossip. ଆଜି ଆମେ ଆସିଛି, ପହଞ୍ଚି ଯାଇଛୁ ଦେବଗଡ଼ରେ, ଯୋଉଟାକି ଦେବଗଡ଼ରେ ଗଣେଶ ପୂଜା ବହୁତ ଭଲ ହୁଏ। ତ ଲୋକ ସମସ୍ତେ କହନ୍ତି, ଆଜି ବି ଆମେ ଦେଖିବା ପାଇଁ ଆସିଛୁ ଗଣେଶ ପୂଜା କେମିତି କ'ଣ ହେଉଛି। ତ ମୋ ସାଙ୍ଗରେ ଅଛି ରାଜୀବ, ଆହୁରି ଅନ୍ୟାନ୍ୟ ଆମର ଷ୍ଟାଫ୍ ବି ଅଛନ୍ତି। ତ ଆଜି ଦେବଗଡ଼ର ମେଳା କେମିତି, ଗଣେଶ ପୂଜା ମେଳା କେମିତି ହୁଏ, ତ ସେ ବିଷୟରେ ଟିକେ ଦେଖିବା ସେ ଗଣେଶ ପୂଜା ମେଳା। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଫାଷ୍ଟ ଷ୍ଟାର୍ଟିଂ ପଏଣ୍ଟରୁ ମୁଁ ଆପଣଙ୍କୁ ଏବେ ଦେଖାଉଛି ପୁରା ଲାଷ୍ଟ ତକ୍। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଦେବଗଡ଼ର view। ମୁଁ ନିହାତି ଆଗକୁ ଆହୁରି ବହୁତ ବହୁତ ବ୍ଲଗ୍ ଭିଡ଼ିଓ ଆଣିବି, ଯେଉଁଟାକି କେବଳ ଯୁଆଡ଼େ ଯୁଆଡ଼େ ମୁଁ ନ୍ୟୁ ନ୍ୟୁ ପ୍ଲେସ୍ ଯୁଆଡ଼େ ଯୁଆଡ଼େ ଯିବି ବୁଲିବା ପାଇଁ, ସେଇ ଟପିକ୍ ଉପରେ ରିଲେଟେଡ଼୍ରେ ଆଣିବି। ତ ତେଣୁକରି ଭିଡ଼ିଓ ଯଦି ଲଙ୍ଗ୍ ହୁଏ, ତାହେଲେ ସମସ୍ତେ କେହି ସ୍କିପ୍ କରିବେନି। ଆଉ ସମସ୍ତଙ୍କୁ ଗୋଟିଏ ଜିନିଷ ଅନୁରୋଧ କି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବି ଜମା ବି ଭୁଲିବେନି। ଆମର ବସ୍ 4ଟାରେ ଛାଡ଼ିବ ଏଠୁ ଦେବଗଡ଼ରୁ ସମ୍ବଲପୁର। ତ ଏବେ ଦେବଗଡ଼ର ମାହୋଲଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗଣେଶ ପୂଜା ମାହୋଲ। ଏଠି ଭାଇ ଆମର ଆଇସ୍କ୍ରିମ୍ ବିକୁଛନ୍ତି। ତ ଚାଲନ୍ତୁ, ଆମେ ଭିତରକୁ ଭିତରକୁ ଯିବା। ଆମର ଏଇ ଅନ୍ୟ ଷ୍ଟାଫ୍ କିଛି ଜଣ ଭିତରେ ଇଏ କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଏଠି ବିକ୍ରି ହେଉଛି। ଟାଇପ୍ର ସିନ୍ଦୁର ଫରୁଆ, ଯେଉଁମାନେ ମ୍ୟାରେଜ୍ ପର୍ସନ୍ ସେମାନେ ଆସି ସିନ୍ଦୁର ଫରୁଆ ନେଇଯାଆନ୍ତୁ। ଆଉ ମୋତେ ଡଲ୍ ବି ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଡଲ୍ଟା। ଦେଖିପାରୁଥିବେ ଆପଣ ମେଳାର ମାହୋଲ କେତେ ଅଛି, କେମିତି ବି ଅଛି ମେଳାର ମାହୋଲ। ତ ଏଠି ବି ଗଛ ବିକ୍ରି ହେଉଛି, ଫୁଲ ଗଛ। ତ ସବୁଠୁ ଗୋଟିଏ ଜିନିଷ ମୋ ଏଠି ଭଲ ଲାଗୁଛି, ପୋଲିସ ଫୋର୍ସ ଭାଇମାନେ ଆମର ଯିଏ ବି ଅଛନ୍ତି, ତ ସେମାନେ ଯେମିତିକି ବର୍ଡ଼ରରେ ଆମର ସେବା କରିବା ପାଇଁ ଅଛନ୍ତି, ଆର୍ମି ସବୁ ମାନେ ଡିଫେନ୍ସ ବାଲା, ତ ସେମିତି ଓଡ଼ିଶାରେ ବି ପୋଲିସ ଭାଇମାନଙ୍କ ପାଇଁ ଗୋଟେ ଧନ୍ୟବାଦ ନିହାତି। ତ ତାଙ୍କ ଯୋଗୁଁ ହିଁ ଆମେମାନେ ଆଜି ଏଠି ସୁରକ୍ଷିତ ଭାବରେ ବୁଲାବୁଲି କରିପାରୁଛୁ କି ବାକି ଏନ୍ଜୟ କରିପାରୁଛୁ। କାହିଁକିନା ବହୁତ ଜାଗାରେ ଝଗଡ଼ା ଫଗଡ଼ା, ଡ୍ରିଙ୍କସ୍ ଫିଙ୍କସ୍ ବଗେରା କରିକି ଝଗଡ଼ା ଫଗଡ଼ା କରୁଛନ୍ତି। ସୋ that ସେମାନେ ଅଛନ୍ତି କି ପବ୍ଲିକକୁ ପ୍ରୋଟେକ୍ସନ୍ ଦେବା ପାଇଁ। ତ ତାଙ୍କ ପାଇଁ ସବୁ ଭାଇମାନଙ୍କ ତରଫରୁ ନିହାତି ଗୋଟେ ଲାଇକ୍ ଆସିବା ଦରକାର। କାରଣ ବର୍ଡ଼ରରେ ଯେମିତି ଆମର ଡିଫେନ୍ସ ଅଛନ୍ତି, ଠିକ୍ ସେମିତି ଓଡ଼ିଶାରେ ଆମର ଓଡ଼ିଶା ପୋଲିସ ବି ଅଛନ୍ତି। ତ ତାଙ୍କ ପାଇଁ ସିଓର ତ ନିହାତି ଗୋଟିଏ ଲାଇକ୍ ଆସିବା ନିହାତି ଦରକାର। ତ ଏବେ ଦେଖନ୍ତୁ ଆପଣ, ଏଇଟା ତାଙ୍କର ଷ୍ଟେଜ୍, ବହୁତ ସୁନ୍ଦର ବଡ଼ ଧରଣର ପୁରା ହଉଛି ନା। ଏଇଟା ତାଙ୍କର ଷ୍ଟେଜ୍। ସାର୍ବଜନୀନ ଗଣେଶ ମେଳା 2025, ଦେବଗଡ଼, ଆୟୋଜକ ଜିଲ୍ଲା ବ୍ୟବସାୟୀ ଦେବଗଡ଼। ତ ଦେଖନ୍ତୁ, ଏଠି ମିଠା ମିଠା ମିଳୁଛି, ତ ବହୁତ ବି ଭଲ ଲାଗୁଛି। ଆଉ ଚାଲନ୍ତୁ, ଆମେ ଆଗେ ଗଣେଶ ଦେଖିବା, ଗଣେଶ ଠାକୁରଙ୍କୁ ଦେଖିବା, ଗଣେଶ ଠାକୁରଙ୍କ ଦର୍ଶନ କରିବା। ତାପରେ ଅନ୍ୟାନ୍ୟ ଦୋକାନ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି, ଯୋଉଥିରେ କି ସବୁ ସବୁ ଜିନିଷ, ଭେରାଇଟି ପ୍ରକାର ଯୋଉ ସବୁ ଜିନିଷ ମିଳୁଛି ମେଳାରେ, ଆପଣଙ୍କୁ ସବୁ ବି ଦେଖେଇବି। ଦେଖନ୍ତୁ, ମେଳା ଯେହେତୁ ରାତି ହେଇନି, ସେଥିପାଇଁ ଲୋକ କମ୍ ଅଛନ୍ତି। ମେଳା ଯେତେବେଳେ ରାତି ହେଇଯିବ, ମେଳା ଆହୁରି ବହୁତ ଭଲ ଲାଗିବ, ମାହୋଲ ପୁରା। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରିକି ପୁରା ଠାକୁରଙ୍କ ପାଖକୁ ଯିବୁ। ଆପଣମାନଙ୍କୁ ପୁରା କେତେ ବଡ଼ ମେଳା, ପୁରା ବହୁତ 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 ବଡ଼। ସେପଟେ ମୀନା ବଜାର ପଡ଼ିଥାଏ, ଲେଖା ହେଇଛି। ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦଉଛି। ବହୁତ ହି ସୁନ୍ଦର ଲାଗୁଛି। ଗଣେଶ ଠାକୁର ଲାଷ୍ଟ ପର୍ଯ୍ୟନ୍ତ ଅଛି, ଏଇଠି ଭିତରେ ପୂଜା ହଉଛନ୍ତି ଭଗବାନ। ଏମାନେ ସବୁ ଆମର ଭାଇ ଇଏ ଆକାଶ ହେରିକା ସବୁ ଆସିକି ପ୍ରସାଦ ପାଇକି ଆସିଲେ।
ଗଣେଶ ପୂଜା।
ପ୍ରସିଦ୍ଧ ଗଣେଶ ଠାକୁରଙ୍କ ପୂଜା। ଇଏ ଭାଇ ଭାଉଜ ଦି ଜଣ ଆଗେ ଦର୍ଶନ କରିସାରିଲେଣି। ଯେହେତୁ ଏକ୍ଜାମ ଅଛି, ଟିକେ ଦର୍ଶନ କରିଦିଅନ୍ତୁ। ଆପଣ ଇଏ କରିକି ଦର୍ଶନ ବି ଆପଣମାନେ ବି କରିବେ। ତ ଠିକ ଅଛି, ଦର୍ଶନ କରିବା। ଦେଖନ୍ତୁ। ଦେଖନ୍ତୁ, ଗଣେଶ ଠାକୁରଙ୍କ ଫଟୋ ପୁରା ମୁଁ ଭଲସେ ଆପଣଙ୍କୁ ଦେଖୁଛି। ବ୍ୟାକଗ୍ରାଉଣ୍ଡ ବହୁତ ଭଲ ବି ହେଇଛି ଆଉ ମସ୍ତ ଆସୁଛି। ଆଉ ଦେଖନ୍ତୁ, ଏଠି ଦାନ ବାକ୍ସ, ଯାହା ବି ଭକ୍ତି ଅନୁସାରେ, ଇଏ ଅନୁସାରେ ପ୍ରସାଦ ଭଗବାନଙ୍କର।
ଲୋକେସନ ଏବେ ଦେଖନ୍ତୁ, ବହୁତ ଭିଡ଼ରେ ଅଛି।
ଆଉ ବହୁତ ଆମର
ଏଇ ଦେଖନ୍ତୁ, ଡେକୋରେସନ ବହୁତ ବହୁତ ଭଲ ହେଇଛି। ତ ଆଜି କେମିତି ଲାଗୁଛି ଆଜି ଦେବଗଡ଼ର କିଛି ଗଣେଶ ପୂଜା କିଛି କୁହନ୍ତୁ। ସବୁ ସମ୍ବଲପୁର ଯାଉଥିଲେ କେବଳ ଭଗବାନ ଦର୍ଶନ କରିବା ପାଇଁ ଆମେ ସୁରତକୁ ଆସିଛୁ। ଦର୍ଶନ କରିକି ଏବେ ଯାଉଛୁ ଆମେ। ଦେଖଉଛି ଆପଣଙ୍କୁ ଭିଡ଼ିଓ। ଏଇଠି ଆମର ସବୁ ଗ୍ୟାଙ୍ଗଟା, ଆମ ଗ୍ୟାଙ୍ଗଟା ଟୋଟାଲ ଦେଖନ୍ତୁ, ଟୋଟାଲ ଦେଖନ୍ତୁ ଆମ ଗ୍ୟାଙ୍ଗଟା ଏ ସବୁ ଟୋଟାଲ ଆମ ଗ୍ୟାଙ୍ଗଟା। ବସ୍ ଟାଇମ୍ ଆମର 4ଟାରେ ଅଛି, ତ ଆଉ ସମୁଦାୟ ମାତ୍ର 5 ମିନିଟ୍ ଅଛି। ତ ଆମକୁ ବାଧ୍ୟ ହୋଇ ରିଟର୍ନ କରିବାକୁ ପଡୁଛି। କିନ୍ତୁ ଯିବାକୁ ତ ଟୋଟାଲି ଇଚ୍ଛା ନାହିଁ, କ'ଣ କରିବା, ଆମକୁ ତ ସମୟର ଦାସ ସମସ୍ତେ। ସୋ ଆମକୁ ଯିବାକୁ ପଡ଼ିବ। ଆହୁରି ସେପଟ ସାଇଡ଼୍ରେ ମେଳା ଲାଗିଛି, ତ ସବୁ ଆମେ କଭର କରିପାରିବୁନି, ତ ସେଥିଲାଗି ଆମେ ପଳଉଛୁ। ନେକ୍ସଟ କେବେ ଭଗବାନ ଗଣେଶଜୀଙ୍କର ଯଦି କୃପା ଲାଗେ, ଗଣପତି ବାପାଙ୍କର କୃପା ଲାଗେ, ତ ନେକ୍ସଟ ଟାଇମ୍ କେବେ ସିଓର ପୁଣି ଆଉଥରେ ଆସିବୁ। ତ ଏବେ ଚାଲନ୍ତୁ ରିଟର୍ନ କରିବା। ଆଉ ନିହାତି ଭିଡ଼ିଓ ଟିକେ ସମସ୍ତେ ଦେଖିବେ। ଆଉ ଭେରାଇଟି ପ୍ରକାରର ଏଠି ଡ୍ରେସ୍ ବଗେରା ମିଳୁଛି। ତ ଭିଡ଼ିଓ ଶଙ୍ଖ, ତ ବହୁତ କିଛି ଜିନିଷ ବି କିଣିବା ପାଇଁ ଇଚ୍ଛା ଅଛି। ସମ୍ବଲପୁରର ଭେରାଇଟି ପ୍ରକାର ଡ୍ରେସ୍ ବି ଏଠି ମିଳୁଛି। ବହୁତ ଜିନିଷ କିଣିବା ପାଇଁ ବି ଇଚ୍ଛା ଅଛି, ଯେଉଁଟାକି ଆମକୁ ଟାଇମ୍ ନାହିଁ, ଆମ ପାଖରେ ସମୟର ଅଭାବ ବହୁତ। ସୋ ଏବେ ଆମକୁ ରିଟର୍ନ କରିବାକୁ ପଡ଼ିବ ବସ୍କୁ, ଯେହେତୁ ଆମ କତିରେ ଆଉ ଟାଇମ୍ ନାହିଁ। ତ ଚାଲନ୍ତୁ, ଏବେ ରିଟର୍ନ କରୁଛୁ ଆମେ, ଯେହେତୁ ପାଖାପାଖି। ଆମ ଗ୍ୟାଙ୍ଗଟା ଟୋଟାଲି ଦେଖନ୍ତୁ, ସେଠି ହାଉଲିଂ କରି ଯାଉଛନ୍ତି। ଟୋଟାଲି ସବୁ ଗ୍ୟାଙ୍ଗଟା ଟୋଟାଲି ହାଉଲିଂ କରି ଯାଉଛନ୍ତି।